ଦୁଇଦିନ ପରେ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ, ପୋକ ମାଛି ପରି ମରିବେ ଲୋକେ। ଇସ୍ରାଏଲ ଇରାନ ଯୁଦ୍ଧରେ ସାମିଲ ହେବେ ଆମେରିକା, ଚୀନ ଓ ଭାରତ। ମାଳିକା ଦେଇଛି ସଂକେତ, ଏବେ ହେଲା ଭବିଷ୍ୟତବାଣୀ। ଭାରତ ପ୍ରତି ବିପଦ ଆସିଲେ କାହାକୁ ବି ଛାଡ଼ିବନି କହିଲେ ମୋଦି। ଏବେ ଭବିଷ୍ୟତବାଣୀ ସତ ହେବାକୁ ଯାଉଛି। ଦୁଇଦିନ ପରେ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ, ଆଉ ପୋକ ମାଛି ପରି ମରିବେ ମଣିଷ। ତାର ସଂକେତ ମଧ୍ୟ ଏବେଠାରୁ ଦେଖାଦେଲାଣି। ଇସ୍ରାଏଲ ଯେପରି ତେହେରାନରେ ପଶି ନିଜର ସବୁଠୁ ବଡ଼ ଶତ୍ରୁ ହମାସର କମାଣ୍ଡର ଇନ୍ ଚିଫ୍ ହାନିଆନକୁ ହତ୍ୟା କଲା, ଏହାକୁ ନେଇ ଇରାନ ଶାସକ ପ୍ରତିଶୋଧର ନିଆଁରେ ଜଳୁଛି। ଇରାନର ସର୍ବୋଚ୍ଚ ନେତା ଅଲି ଆୟତୁଲ୍ଲା ଖାମେନେଇ ନିଜର ସୈନିକଙ୍କୁ ଇସ୍ରାଏଲରେ ହମଲାର ଚେତାବନୀ ମଧ୍ୟ ଦେଇସାରିଛନ୍ତି। ୟୁରୋପରେ ବିଗିଡ଼ିଥିବା ସ୍ଥିତି ଏବେ ଆଉ ଏକ ବିଶ୍ୱଯୁଦ୍ଧର ସଂକେତ ଦେଇଛି। ତେବେ ଏହି ଯୁଦ୍ଧରେ ଆଗକୁ ବଡ଼ ବଡ଼ ଦେଶ ସାମିଲ ହେବେ ଆଉ ନିଜର ପତିଆରା ଦେଖାଇବେ। ଆମେରିକା, ଚୀନ, ଫ୍ରାନ୍ସ, ଇଂଲଣ୍ଡ ମଧ୍ୟ ଆଗକୁ ଏହି ଯୁଦ୍ଧରେ ଯୋଗ ଦେବେ। ଆଉ ଯଦି ଚୀନ ପାଇଁ ପାକିସ୍ତାନ ଯୁଦ୍ଧରେ ସାମିଲ ହୁଏ, ତେବେ ଭାରତ ମଧ୍ୟ ଆମେରିକା ପାଇଁ ଯୁଦ୍ଧରେ ଯୋଗ ଦେବ। ତେଣୁ ଏଠି ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହାରି ଭିତରେ ଆମେରିକା ମଧ୍ୟ ଇସ୍ରାଏଲକୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇ ନିଜର ସୈନିକମାନଙ୍କୁ ପ୍ରସ୍ତୁତ ରହିବାକୁ କହିଛି। ଏଥିରେ ଜଣାପଡୁଛି, ଦୁନିଆ ଉପରେ ନିଶ୍ଚୟ ଆଉ ଏକ ବିଶ୍ୱଯୁଦ୍ଧର ବିପଦ ମାଡ଼ି ଆସୁଛି। ତେବେ ଏହି ଯୁଦ୍ଧ ସ୍ଥିତିକୁ ନେଇ ଜଣେ ଭାରତୀୟ ଜ୍ୟୋତିଷ ବଡ଼ ଭବିଷ୍ୟତବାଣୀ କରିଛନ୍ତି। ଭାରତୀୟ ନଷ୍ଟ୍ରାଡାମସ୍ ନାମରେ ବିଖ୍ୟାତ କୁଶଳ କୁମାର ଚେତାବନୀ ଦେଇଛନ୍ତି ଯେ ପୃଥିବୀରେ ତୃତୀୟ ବିଶ୍ୱଯୁଦ୍ଧର ବିପଦ ମାଡ଼ି ଆସୁଛି। ସେ ମଧ୍ୟ ଏହି ମହାପ୍ରଳୟର ତାରିଖକୁ ଘୋଷଣା କରିଛନ୍ତି। ତେବେ କୁଶଳ କୁମାର ଭାରତର ପ୍ରସିଦ୍ଧ ଜ୍ୟୋତିଷଙ୍କ ମଧ୍ୟରେ ଜଣେ। ଲୋକେ କୁଶଳ କୁମାରକୁ ଭାରତର ନଷ୍ଟ୍ରାଡାମସ୍ ନାମରେ ମଧ୍ୟ ଜାଣନ୍ତି। ସେ ଏବେ ଚେତାବନୀ ଦେଇଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧ 14 ବା 15 ଅଗଷ୍ଟରେ ଆରମ୍ଭ ହୋଇପାରେ। ଏହା ପୂର୍ବରୁ କୁଶଳ କୁମାର ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଦୁଇଟି ଭବିଷ୍ୟତବାଣୀ ମଧ୍ୟ କରିଥିଲେ। ତେବେ ପୂର୍ବରୁ ମଧ୍ୟ କୁଶଳ କୁମାର ଇସ୍ରାଏଲ ହମାସ ଓ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ସଠିକ ଭବିଷ୍ୟତବାଣୀ କରିଥିଲେ। ସେ ଦାବି କରିଥିଲେ ଯେ ଜମିକୁ ନେଇ ସଂଘର୍ଷ ଏହି ରାଷ୍ଟ୍ର ମଧ୍ୟରେ ଯୁଦ୍ଧକୁ ଜନ୍ମ ଦେବ, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଦୀପ ଭଳି ଲିଭିଯିବ। ଆଉ ତାଙ୍କର ଏହି ଭବିଷ୍ୟତବାଣୀ ସତ ସାବ୍ୟସ୍ତ ହୋଇଛି। ଆଉ ଏବେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ ବୋଲି ସେ ଭବିଷ୍ୟତବାଣୀ କରିବା ପରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଆଉ ଯଦି ଭାରତ ସହ ପାକିସ୍ତାନ ଏହି ଯୁଦ୍ଧରେ ଯୋଗ ଦିଅନ୍ତି, ତେବେ କେତେ ଲୋକ ମରିବେ ତାର କିଛି ହିସାବ ମିଳିବନି। ତେବେ ଯୁଦ୍ଧ ବନ୍ଦ କରିବା ପାଇଁ ଜାତିସଂଘ ଚେଷ୍ଟା କରିବା ନିଶ୍ଚିତ। Bureau report, G7 Odia.